ଚିତ୍ର ଦେଖେଇବୁ ଆମେମାନେ, ଅଡିଟ୍ କରିବେ ଆପଣମାନେ। ନମସ୍କାର, ଜନ ଅଡିଟକୁ ସ୍ୱାଗତ କରୁଛି ମୁଁ ସତରୂପା ସାମନ୍ତରାୟ। ଝାରସୁଗୁଡ଼ା ଜିଲ୍ଲାର କଥା ଯେତେବେଳେ ମନ ଭିତରେ ଆସେ, ଆମେ ସମସ୍ତେ ଭାବୁ ଇଏ ହେଉଛି ସବୁଠୁ ଧନୀ ଜିଲ୍ଲା, କାହିଁକି ନା ଏଠି ଖଣି ଖାଦାନ ଭରପୁର ହେଇକି ଅଛି ଆଉ ଲୋକେ ଏଠି ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଅଛନ୍ତି କର୍ମ ନିଯୁକ୍ତି ପାଇଥିବେ, ଗାଁ ଗୁଡ଼ିକ ବିକାଶ ହେଇଥିବ, ଗାଁର ଲୋକଙ୍କ ପାଖରେ ବିକାଶର ଧାରା ପୁରା ଟପ୍ରେ ରହିଥିବ ବା ଶିଖରରେ ରହିଥିବ ବୋଲି ଆମେ ଭାବିଥାଉ। ତେବେ ପ୍ରକୃତରେ ଏଠି ବିକାଶ କେତେ ବୋହିଛି ଆଉ ଲୋକଙ୍କ ପାଖରେ ସବୁ ମୌଳିକ ସୁବିଧା ପହଞ୍ଚିଛି ନା ନାହିଁ, ଏସବୁ ଜିନିଷକୁ ପୁଣି ଥରେ ଆମେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ପରଖିବା। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ଜମେରା ପଞ୍ଚାୟତର କୁଷ୍ଟାପଦରା ଗାଁ। ଆଉ ଏ ଗାଁରେ ପାଖାପାଖି 22ରୁ 23 ପରିବାର ରୁହନ୍ତି ଏବଂ ଏଠିକାର ଲୋକେ କେମିତି ରହୁଛନ୍ତି, ମାତ୍ର ଯଦି କହିବା ଝାରସୁଗୁଡ଼ାରୁ 10 କିଲୋମିଟର ଆମକୁ ଆସିବାକୁ ପଡ଼ିବ, ବିଶେଷ ବାଟ ବି ଯିବାକୁ ପଡ଼ିବନି। 10 କିଲୋମିଟର ଭିତରେ ଲୋକେ କେମିତି ରହୁଛନ୍ତି, ଏସବୁ ଜିନିଷକୁ ପରଖିବା। ମୋ ସହିତ ଗାଁ ଭିତରକୁ ଯିବା। ଖଣି ଖାଦାନରେ ଭରପୁର ହୋଇଥିବା ଝାରସୁଗୁଡ଼ାରୁ ମାତ୍ର 10 କିଲୋମିଟର ଆମେ ଆସିଲୁ ଆଉ ଆମେ ସେଇ ଗାଁରେ ପହଞ୍ଚିଛୁ, କୁଷ୍ଟାପଦରା ଗାଁ। ଇଏ ହେଉଛି ସେଇ ଗାଁ। ଗାଁ ଭିତରକୁ ଯିବା ଆଉ ସେଇଠି ପଚାରିବା ଲୋକଙ୍କୁ କେମିତି ଅଛନ୍ତି ସେମାନେ, ତାଙ୍କର ଜୀବନଶୈଳୀ କ'ଣ, କେତେ ପରିବାର ଏ ଗାଁରେ ରୁହନ୍ତି। ଆସିଲା ବେଳର ଚିତ୍ର ଆପଣମାନେ ଦେଖିଥିଲେ, ରାସ୍ତା କିଭଳି ଭାବରେ ରାସ୍ତାର ଚିତ୍ର ଥିଲା, ଯିବା ଆସିବା ସମ୍ଭବପର ନଥିଲା। ମାଉସୀ, କାଣା କରୁଛ ଗୋ?
ବସିଛେ, ଚାଲି ନି ପାରବାରେ।
ବସିଛ?
ହୁଁ।
ଗୋଡ଼ କାଁ ହେଲା?
ଗୋଡ଼ ଭାଙ୍ଗି ଯାଇଛି।
ଭାଙ୍ଗିଗଲା? କେବେ ଭାଙ୍ଗିଥିଲା?
ମାସେ ହେଲାନ।
ମାସେ ହେଲାନ। ହସ୍ପିଟାଲ ଯାଇଥିଲ?
ହୁଁ।
ଦେଖେଇଥିଲ କି ନାଇଁ?
ଦେଖେଇଥିଲି।
କାଁ ବୋଲଛ?
ନି ଛାଡ଼ଲା, କାଁ କରବ, ବଇଛେ, ବାଡ଼ି ଧରିକିରି ଚାଲୁଛେ, କାଁ କରବ।
ବିଜୁ କାର୍ଡ ତ ପାଇଛ, ସରକାର ତ ଦଉଛେ, ସବୁ ସୁବିଧା ତ କରିଛେ।
କାଁ ସୁବିଧା କରିଛେ? ଲାଇନ୍ ନି କି ଫାଇନ୍ ନି ନ।
ହେଁ?
ଲାଇନ୍ ନି କି ଫାଇନ୍ ନି ନ, କାଁ ସୁବିଧା କରିଛେ?
ଲାଇନ୍ ନେନ?
ହୁଁ।
ଗାଁରେ କେବେଠାନୁ ଲାଇନ୍ ନେନ?
ରୋଡ ରାସ୍ତା ନିନ।
ଗାଁରେ କେବେଠୁ ଲାଇନ୍ ନେନ?
ପାଞ୍ଚ ଖ କେତେ ନି କେତେ ନି ବରଷ ହେଲା।
ଲାଇନ୍ କେବେ ଆଇଥିଲା କି ନି ଆସି?
ଆଇଥିଲା, ଫେରି ଆଉ ଦେଲାନି।
ଆଚ୍ଛା, ତମେ ଯେନ୍ କହିଲ ହସ୍ପିଟାଲ ଯେନ୍ ଯାଇକରି ଦିହି ଦେଖେଇଥିଲ, ମାହାଲିଆ ଦେଖେଇଥିଲ କି କେନ୍ତା?
ପଇସା
ତ କାଁ ହେଲେ ବିଜୁ କାର୍ଡ ନି ପାଇ ଭେଲ? ସ୍ୱାସ୍ଥ୍ୟ କାର୍ଡ, ସରକାର ତ କାର୍ଡ ଦେଇଛେ ମାହାଲିଆ ଦେଖାବ ବୋଲି।
ନି ଦେଇ।
ହଁ।
କେନେ ସରକାର ଶୁଣୁଛି?
ସରକାର ନାଇଁ ଶୁଣବାର?
କାଣା ଶୁଣୁଛେ? ଗାଁ ଥି ଲାଇନ୍ ନିନ, ରାସ୍ତା ନିନ, କେବୁ କେତେ ଥର କରମୁ, କେତେ ଭାଷଣ ମାରମୁ ଓ।
ସରକାର କେ କହିଛ?
ସରକାର ତ ନା ନିନ ବୋଲୁଛେ।
ନା ନିନ ବୋଲୁଛେ?
ହଁ, କେତେ କରମୁ?
ତମେ କହିଲ ସରକାର କହୁଛେ କି ଆମର ଗାଁର ନାଁ ନିନ ବୋଲୁଛେ, ଭୋଟ ଦେସ କି ନି ଦିଅ?
ଭୋଟ ଦେସୁ, ଭୋଟ ଥି ନା ବାହାରସି।
ହଁ।
ଆଉ ଦେଲା ବେଲେ ନା ନି ବାହାରେ।
ଗାଁ ଦେଲେ ଗାଁର ନାଁ ନି ବାହାରେ?
ହଁ, କାଁ କହିବ?
ଇଥିର୍ ଲାଗି କାହା କାହାକେ କହିଛ କି ନି କହି?
ୱାର୍ଡ ମେମ୍ବର ସରପଞ୍ଚ ମାନକେ କୁହାଯାଇଛି, ଦେମୁ ବୋଲସନ୍, ନି ଦିଅ। ଆଉ ତ ଗୋଟେ ଭୋଟ ଦେଲୁ ଆଉ ତୁନ ପଡ଼ିଛି।
ସରପଞ୍ଚ?
ହଁ।
ହୁଁ, ଆଚ୍ଛା।
4 ଦିନ ଥି ଲାଇନ୍ ଲଗେଇଦେମୁ ମୁଇଁ ଜିତିଲେ ବୋଲସି, ତ ପଲେଇଗଲାନ।
4 ମାସ ହେଇଗଲାନ।
4 ମାସ ନି ହେଲାନ।
ହଁ, 4 ଦିନର 4 ମାସ ହେଇଗଲାନ।
ହଁ, 4 ଦିନେ ଲଗେଇଦେମୁ ବୋଲସନ୍, ଆମେ ଜିତିଲେ ଲଗେଇଦେମୁ ବୋଲସନ୍, ତ ଶୋଇ ପଡ଼ିଛନ୍।
ବେଲେ ଇ ଯେନ୍ କହୁଛ ଲାଇଟ୍ ନେନ, ତାରପରେ ରାସ୍ତା ନେନ, ଯିବାର ଆସିବାର ବର୍ଷା ଦିନେ କେନ୍ତା କାଣା କରସ?
ଲାଇନ୍ ଉପରେ ଯାଏସୁଁ, ଆଉ କାଁ କରବୁ?
କେ ଲାଇନ୍?
ହେ ଲାଇନ୍ ଉପରେ।
ଏ ଯେନ୍ ପଡ଼ିଛେ ଯେନ୍ ରେଲ୍ ଲାଇନ୍ ଉପରେ?
ହଁ, ଏନେ ବସିଥିସୁଁ, ଆଉ କାଁ କରବୁ?
ଟ୍ରେନ୍ ପଲେଇ ଆଇଲେ?
ବନ୍ଦ ହେଇଯାଏସି।
ହେଁ?
ବନ୍ଦ ହେଇଯାଏସି।
ଟ୍ରେନ୍ ବନ୍ଦ ହେଇଯାଏସି? କେନ୍ତା?
ବନ୍ଦ ନି ହେବା, ପାନି ଛେକି ଦେବା ବେଲେ।
ଓ, ପାନି ଛେକି ଦେସି?
ହଁ, ଲାଇନ୍ କେ ବଗି ଯାଇବା ବେଲେ।
ବେଲେ ଇ ଗାଁ ଭିତରେ ତ ପୁରା ପାନି ଫୁଲ ହେଇଯାଉଥିବା?
ଏ ମୁଡ଼େ ପାନି ଯାଇସି।
ହେଁ?
ଏଥର ନି ଆଇବା।
ଏଥର ନେଇ ହେଇ?
ଏଥର ନି ହେବା।
ନେଇ ହେବାର ତାହେଲେ।
ଇଥର ବର୍ଷା ନି ହେବାର ତେଲ ବର୍ଷା ହେଲେ ହେବା।
ହଁ।
ତମେ ଇ ଗାଁ ଥି କେତେ ବଛର ହେଲାନ?
ଇନ ରଙ୍ଗ ପାଟ ପୁରଖା ଅଛୁ ଆଉ।
ପାଟ ପୁରଖା?
ପାଟ ପୁରଖା ନେଇ କାହିଁ, ଇନର ଜନମ ଇନର କରମଟା।
ଇନର ଜନମ ଇନ କର।
କି ନି?
ହୁଁ, ନାଇଁ ଯେ ତମେ ଯେନ୍ କହୁଛ ତମର ଗାଁ, ଇ ଗାଁରେ ସୁବିଧା ନେନ, କିଛି ନେନ, ସ୍କୁଲ ଘର ଅଛେ କି ନେନ?
ସ୍କୁଲ ନି ନ।
ଛୁଆମାନେ କେନିକେ ପାଠ ପଢି ଆସନ୍?
ଇବନେ।
ହେଁ?
ଇବନେ।
କେନ୍ତା ବୋଲେ ଛୁଆମାନେ ଗାଁ ଭିତରେ ପାଠ ନା ପଢ଼ନ୍?
ଗାଁ ଭିତରେ ପାଠ ନି ପଢ଼, ସ୍କୁଲ ଥିଲେ କନ ପଢ଼ବେ ଯେ।
ତମେ କେବେ ନାଇଁ ଭାବି ଗାଁ ଭିତରେ ସ୍କୁଲଟେ ଥିଲେ ଛୁଆମାନେ ପଢ଼ିଥିତେ, ପାଖରଟା ପାଖେ ଥିତେ? ହେଁ?
କିଛି ନି ନ।
ହେଁ?
କିଛି ନି ନ, ଇନେ କାଣା ପଢ଼ବେ କହିକିରି ଲାଭ କାଣା?
ତମେ ଅନ୍ଧାରେ ଥିଲ, ତୁମର ଛୁଆ ପିଲା ଅନ୍ଧାରେ, ତମର ନାତି ନାତେନ ଅନ୍ଧାରେ।
ସବେ ଅନ୍ଧାର, ସବେ ଅନ୍ଧାର।
ବେଲେ ଏନ୍ତା କେତେ ବରଷ ତକ ଚାଲବା ଏଇଟା?
ମରବା ଜାଗା କାଁ କରମୁ ନା ବାବୁ, ଯାହା ଦିନ ଭଗବାନ ଦେବା ଦେବା ଦେଖୁଛୁ, ଆଉ କାଁ କେତେ ବରଷ ଜିଇବୁ।
ମାଉସୀଙ୍କ ମନରେ ଅନେକ କ୍ଷୋଭ। ସେ କହୁଛନ୍ତି ମୁଇଁ ମରବାକେ ଆସିଲିନ, କେଭେ ଦବା କିଏ ଜାନେ। ୟାର ମାନେ ହେଲା ମୁଁ ବର୍ତ୍ତମାନ ମରିବାକୁ ଆସିଲିଣି, ମୋ ବୟସ ପାଖେଇ ଆସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗାଁ ଲୋକେ ଲାଇନ୍ ଦେଖି ନାହାନ୍ତି, ରାସ୍ତା ଦେଖି ନାହାନ୍ତି।
ଛୁଆମାନେ।
ଆଉ ବର୍ଷା ଦିନରେ ଚାରିଆଡ଼ୁ ପାଣି ମାଡ଼ି ଆସେ, ଯାହାଫଳରେ ଆମେ ଏ ଯେଉଁ ରହିଛି, ଯେଉଁ ଟ୍ରେନ୍ ଲାଇନ୍ ରହିଛି, ତା ଉପରେ ବସିକି ଆମର ଜୀବନ କାଟୁ। ଇଏ ତ ବର୍ତ୍ତମାନର ସ୍ଥିତି ଆପଣ ଯାହା ଦେଖୁଥିବେ, ଇଏ ତ ଖରା ମାସର ସ୍ଥିତି ଦେଖୁଛନ୍ତି। ବର୍ଷା ମାସର ଚିତ୍ର ବି ସେ ଯାହା ଅନୁଭବ କରିଛନ୍ତି ସବୁ ଜିନିଷକୁ ବଖାଣିଲେ। ଆଉ ସବୁଠାରୁ ମୂଳ କଥା ହେଲା ଏ ଗାଁରେ ଶିକ୍ଷାର ବ୍ୟବସ୍ଥା ବି ସମ୍ପୂର୍ଣ୍ଣ ଠପ୍ ହେଇକି ପଡ଼ିଛି। ଆଉ ଭାବିଲେ ତ ଝାରସୁଗୁଡା ଜିଲ୍ଲା ଯେତେବେଳେ ଟାଉନର କଥା ଆମେ ଚିନ୍ତା କରୁ, ଯେଉଁଠି ବି ଆମେ ଝାରସୁଗୁଡା କଥାର ଜିଲ୍ଲାର କଥା ଆମେ ଚିନ୍ତା କରୁ, ସେତେବେଳେ ମନ ଭିତରେ ଗୋଟେ କଥା ଆସେ, ସବୁଠୁ ଗୋଟେ ବଡ଼ ଧନୀ ଜିଲ୍ଲା ହେଇଥିବ। କିନ୍ତୁ ସେଇ ଧନୀ ଜିଲ୍ଲାର ଏ ହେଉଛି ବାସ୍ତବ ଚିତ୍ର। ମାତ୍ର 10 କିଲୋମିଟର ଦୂରରେ ଏ ଗାଁ ରହିଛି, କୁଷ୍ଟାପଦରା ଗାଁ। ଆଉ ସେ ଗାଁର ମହିଳାମାନଙ୍କ ମୁହଁରୁ ଆପଣମାନେ ଶୁଣିଲେ, ମାଉସୀଙ୍କ ମୁହଁରୁ ଶୁଣିଲେ ଏ ଗାଁର ଚିତ୍ର କ'ଣ, ଏ ଗାଁର ସ୍ଥିତି କ'ଣ, ଆଉ ଏଠି ବିକାଶର ଧାରା କେତେ ସତ କେତେ ମିଛ ସବୁ ଦେଖିଲେ। ଆମେ ଆଉ ଟିକେ ଭିତରକୁ ଯିବା, ଗାଁର କିଛି ଲୋକଙ୍କ ସହିତ ମିଶିବା, କେମିତି ତାଙ୍କର ଜୀବନଶୈଳୀ, କେମିତି ବଞ୍ଚନ୍ତି, ସବୁ ଜିନିଷକୁ ପଚାରିବା। ଗାଁ ଭିତରକୁ ଯିବା। ଆକାଶ ଛୁଆଁ ଚିମିଣି କହୁଛି ଏ ଗାଁ କେବଳ କୃଷିକୁ ନେଇ ନୁହେଁ, କଳକାରଖାନା ସହିତ ବି ଏ ଗାଁର ପୁଅର ଜୀବନ ଜୀବିକା ଯୋଡ଼ି ହୋଇ ରହିଛି। ଜାତୀୟ ପତାକା, ଗାନ୍ଧୀଙ୍କ ଅରଟ, ପୁଣି ତଳକୁ ତିରି ମାଙ୍କଡ଼। ଏ ଗାଁକୁ ପ୍ରଗତି ଆସିଛି ବୋଲି ବୁଝିବାକୁ ଏତିକି ହିଁ ଯଥେଷ୍ଟ। ହେଲେ ବାସ୍ତବରେ ଏ ଗାଁର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଆଉ କାହା ଇଚ୍ଛା ପୃଥିବୀରେ ଏମାନେ ଅଦେଖା ଅନ୍ଧାର। ତୁମର ଗାଁରେ ସବୁ ସୁବିଧା ଅଛେ ସବୁ?
ନିନ ଅସୁବିଧା ଦେଖୁଛ କି ଲାଇନ୍ ନିନ, ରୋଡ ନିନ, ଛୁଆମାନକେ ପଢ଼ବାର୍ ଲାଗି ସବୁ ଅସୁବିଧା ହେଲା।
ଲାଇଟ୍ ଆର୍ ରୋଡ କେଭେନୁ ନିନ?
କେଭୁ ନିନ, ଆମର ବୁଢ଼ୀ ହେଇଗଲୁନ।
ହଁ।
ଆଉ କାବେ ହେବା ମରମୁ ବେଲେ।
ହଁ।
ମରମୁ ବେଲେ ହେଲେ କାଁ କର୍ମୁ ଆମେ? ମାର ଏଖେନ୍ ଆମର୍ ଦିନଟା ଗଲା, ଛୁଆମାନଙ୍କର ଦିନ ଏଖେନ୍ ଆଉଛି ଯେ କାଇଛି କରି ଦଉଛନ୍, ରୋଡ ରାସ୍ତା କିଛି ନି କରବା।
ଭୋଟ ଦେଇ ଆସ, ଭୋଟ ଦେଇ ଆସ। ଭୋଟ ଦେଇଗଲା ବେଲକେ କାଁ କହେସନ୍ ନେତା ମନ୍ତ୍ରୀ?
କରିଦେମୁ ବୋଲୁଛନ୍ ଆଉ ଛୁଛାଟା ନେତାମାନେ ଖାଉଛନ୍।
କରିଦେମୁ ବୋଲସନ୍।
ହୁଁ।
ଭୋଟ ମାଗି ଆଲା ବେଲେ କେନ୍ତା କରସନ୍?
ସରିଗଲେ।
ଭୋଟ ମାଗି ଆଲା ବେଲେ କେନ୍ତା କରସନ୍?
ଭୋଟ ମାଗିଗଲେ ସରିଗଲେ ଛୁଛାଟା।
ମାଗି ଆଲା ବେଲେ କେନ୍ତା କରି ମାଗସନ୍?
କେତେ ଚାପୁ ଦଉଥିବେ।
ହେଁ?
ଭୋଟ ମାଗିଲା ବେଲେ କେତେ ଚାପୁ ଦଉଥିବେ।
ହଁ।
ଆଉ ସରିଗଲେ ଭୋଟ ଛୁଛାଟା, ଆଦେ କରିଦେମୁ ତାଦେ କରିଦେମୁ କରୁଛୁ ଛୁଛାଟା।
ଭୋଟ ସରିଗଲେ ଚୁଛାଟା ନେ ପଚରନ୍ ନେ?
ହୁଁ, ସରା ପଚରନ୍ତ।
ଗାଁରେ ଯଦି କହମା ବର୍ଷା ମାସେ ତ ଗାଁ ତଲ ଡୁବି ଯାଉଥିବା ପୁରା।
ବୁଡ଼ି ଯାଏସି, ପାଏନ୍ ଭରି ଯାଏସି କାଁ ଆମେ ଲାଇନ୍
ହେଁ? କାଁ ଗାଁ? ହେଁ?
ଭରି ଯାଏସି।
ଉପରେ ଲାଇନ୍ ଉପରେ।
କେନ୍ତା କାଣା କରସ ହେତେବେଲେ?
କାଁ କରମୁ ଆଉ, ହେନ୍ ଯାଇ ପଲାସୁଁ।
ଲାଇନ୍ ଉପରେ।
କେନ୍ ଆଡ଼େ?
ଲାଇନ୍ ଉପରେ, ଲାଇନ୍ ଉପରେ।
ଇ ନୟ ଦିନ କି ଲାଇନ୍ ଉପରେ।
ହେନ କେତେ କେତେ ଦିନ ରହେସ?
ରହେସୁଁ, ପାଏନ୍ ଅଣ୍ଟଲେ ଫେର୍ ପଲେଇ ଆଇସୁଁ।
ଘର ମାନେ ତ ବୁଡ଼ି ଯାଉଥିବା।
ଶୁଖିଗଲେ ଶୁଖିଲେ।
ବୁଡ଼ି ଯାଏସି ପାଏନ୍ ହେଲେ ତ।
ହେତେବେଲକେ ଯେତେବେଲେ ଘର ଦୁଆର ବୁଡ଼ି ଯାଏସି, ଫେର ଆସିକି ପଇସା ପତର ଦେସନ୍ କି ନାଇଁ ସରକାର ଦେସ?
ଛୁଛାଟେ କାହିଁର ପଇସା।
ଭତ୍ତା ପାଇସ ଭତ୍ତା?
ଭତ୍ତା ପାଉଛୁ 500।
ଅଣ୍ଟସି ତ?
ହଁ।
ଯା।
ଭତ୍ତାଟା କେତେ ଅଣ୍ଟବା ଏଟା କହ, 500 ଟଙ୍କାଟା।
500 ଟଙ୍କାଟା କାଣା ଅଟବା 500 ଟଙ୍କାଟା କାଣା?
ଦିଦି, ଏମାନେ ତ ସମସ୍ତେ ଗାଁରେ ବୁଢ଼ାବୁଢ଼ୀ ହେଇଗଲେଣି, ଆପଣମାନେ ୟଙ୍ଗ ଅଛନ୍ତି, ଗାଁରେ ଅଛନ୍ତି। ଏ ଗାଁକୁ କେତେ ମାନେ ଆପଣ କେବେ ବାହା ହେଇକି ଆସିଥିଲେ?
2009ରେ।
2009। 2009ରୁ ଏବେ ହେଲାନ 2022 ମସିହା, ହଁ, 10 ବରଷ ହେଇଗଲାନ ଏ ଗାଁର, ଅଧିକା ହେଲାନ। 10 ବରଷ ଭିତରେ ଗାଁର କାଣା କାଣା ଉନ୍ନତି ଦେଖିଛ, କାଣା କାଣା ବିକାଶ ଦେଖିଛ?
ଗାଁର କିଛି ସବୁ ଏখাନେ ରୋଡ଼ରେ ଲାଇନ୍ ଆସିଥିଲା 2 ବରଷ।
ହଁ।
2 ବରଷ ପରେ ନେଇଗଲେ ଲାଇନ୍ କାଟିକରି, ସେଦିନ ତ ଆଉ ଲାଇନ୍ ଦେଲେନି।
ଲାଇନ୍ ଦେଇଥିଲେ, ଫେର କାଟିଦେଲେ, କାଁ କରି?
ଖମା
କିଏ ଜାଣେ,
ହଁ,
ଧସେଇ ଦେଲେ କିଏ ଜାଣେ ନାଇଁ ତ।
ସେମାନେ କାଟିଦେଲେ, ଖମା ବି ଭାଙ୍ଗିଦେଲେ।
କିଏ?
କିଏ ଭାଙ୍ଗିଲେ ଏଟା କେମିତି କହିବ?
ଆଚ୍ଛା।
ଆଉ ରାସ୍ତାରେ ବର୍ଷା ଯେତେବେଲେ ହେଇଗଲେ
ହୁଁ।
ଲାଇନ୍ ଉପରେ ଉପରେ ଯାଉଁ। କେତେବେଲେ ଯଦି ଅସୁବିଧା ହେଲା କାହାର ଦେହ ପାଇଁ ବେଲେ ଯିବାର୍ ଲାଗି ବି ଅସୁବିଧା। ଲାଇନ୍ ଉପରେ ଖଟେ ବୋହିକିରି ନିଅ, ଦେହ ପାଇଁ ଅସୁବିଧା ହେଲେ। ଆଉ କେନେ ତଲେ ତ ପାଣି ଭରିଛି।
ତଲେ ପାଏନ୍ ଭରିଯିବା, ମଝିରେ ତମର ଇଟା ଅଛି, ରେଲ ଲାଇନ୍ ଯାଇଛି, ଦୁଇ ସାଇଡ୍ରେ ତଲି ତଲି। ଇ ଗାଁ କେଭରୁ ମାନେ ତିଆରି ହେଇଛେ ଜାନିଛ?
ଆମେ ଇମାନେ ତ ଜାନିନି, ଆଉ ଆମେ କାଣା ଜାନ୍ମୁ? ତା କେବୁ ଇମାନେ ବୁଢ଼ା ମାନେ କେବୁ ଅଛନ୍।
ହଁ।
ଆମେ ଇ ମାନେ ନି ଜାନି, ଆମେ କାଣା ଜାନ୍ମୁ?
ବୁଢ଼ୀ ଅଞ୍ଚଳରୁ ଆଇଛନ୍ ବୋଲସନ୍,
ନାଇଁ, ଇନେ ବାସସ୍ଥାନ କରି କରି ଅଛନ୍, ବୁଢ଼ୀ ଅଞ୍ଚଳରୁ ଆସିକରି ନି।
ବାସସ୍ଥାନ କରିକରି ଅଛନ୍।
ହଁ, ଏଠାନେ ରଇତି ତାଙ୍କର ରଇତି ଜମିନ୍ ଅଛେ, ସେଥିର୍ଲାଗି ଅଛନ୍।
ହୁଁ। ହଁ, ସବୁ ପଟା ମିଲିଛେ?
ହଁ, ପଟା ଅଛି ଯେ।
ଆଚ୍ଛା, ପଟା ଅଛେ, ସବୁ ଅଛେ, ହେଲେ ଇ ଗାଁ ନେନ ଖାତା ଥି ବୋଲିକରି କହେସନ୍।
ହୁଁ।
ତେଣୁ
ନାଇଁ।
ଗାଁର ନାଁ ରେକର୍ଡ଼ ନାହିଁ।
ଆଉ ଗୋଟେ ବାଇକେ ପଚରାଉଥିଲୁ, ସେ ବୋଇଲେ ଗାଁର ରେକର୍ଡ ନେନ, ହେଲେ ଯେତେବେଳେ ଭୋଟ ଦେବାର୍ ଲାଗି ଆସି ଆମର ନାଁ ଉଠ୍ସି। ବୋଲେ ଇଟା କେନ୍ତା ଏ? ଗାଁ ନେଇଥିବା, ଗାଁର ରେକର୍ଡ ନେଇନ, ଗାଁ ନେଇଥିବା।
କଲେକ୍ଟର ନେ ଗାଁ ନିନ ରେକର୍ଡ଼, କଲେକ୍ଟର କହିଛନ୍ ବେଲେ ଭୋଟ କେନ୍ତା ନଉଛନ୍?
ହଁ। ହଁ। ସେ ମାଉସୀ ଜଣଙ୍କ ପୂର୍ବରୁ ଆମେ କଥା ହଉଥିଲେ, ସେ କହିଲେ ଗାଁ ଯଦି କହିବା ଝାରସୁଗୁଡା ମାନଚିତ୍ରରେ ଏ ଗାଁର ଚିତ୍ର ନାହିଁ, କିନ୍ତୁ ଯେତେବେଳେ ଇଲେକ୍ସନ ଆସେ, ଯେତେବେଳେ ଭୋଟ ସମୟ ଆସେ, ଗାଁର ସବୁ ମାନେ ଯେଉଁ ଅଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତଙ୍କର ଭୋଟ ତାଲିକାରେ ନାଁ କିନ୍ତୁ ଆସେ। ବହୁତ ଆଶ୍ଚର୍ଯ୍ୟ ଆମର ଏ ନିୟମ, ଆଉ ବହୁତ ଆମର ଆଶ୍ଚର୍ଯ୍ୟ ଏଠିକାର ଯେଉଁ ସରକାରଙ୍କର ଯେଉଁ ରହିଛି ସ୍ଥିତି ଆଉ ଚିତ୍ର ସବୁ ଆଶ୍ଚର୍ଯ୍ୟଜନକର। ୟାର ଉତ୍ତର ଆପଣମାନେ ବୁଝିପାରୁଥିବେ କାହିଁକି ମାନଚିତ୍ରରେ ଜାଗା ନାହିଁ କିନ୍ତୁ ଭୋଟର ତାଲିକାରେ ନାଁ ଅଛି। ୟାର ଉତ୍ତର ଆପଣମାନେ ନିଜେ ଜାଣିପାରୁଥିବେ। ମାନେ ଏଇ ଗାଁରେ ଆପଣଙ୍କୁ କେତେ ବରଷ ହେଲାନ
ମତେ 30 ବରଷ ହେଲାନ ଭୁଆସେନ୍ ଆସ୍ବାର୍।
ଭାଷା ଆସବାର?
ହେଇଥିବା 30 ବରଷ ହେଇଥିବା। ମୋର୍ ପୁଅ ଝିଅ ଏଖେନ୍ ବିହା କରବାର୍ ହେଲେନ।
ହଁ।
ବେଲେ ନି ମତେ 30 ବରଷ ନି ହେବା କେଁ, ମୁଇଁ ଆସ୍ବାର୍ ଦିନୁ ଇ ଗାଁରେ କିଛି ସୁବିଧା ନି।
ହଁ। ହଁ। ହଁ।
ଥରେ ଏଇଟା କିଶୋର ମହାନ୍ତି ଥିଲା ବେଲେ ଦେଇଥିଲା ଲାଇନ୍ ଯେ, ସେଇଟା 2 ବର୍ଷେ ବି ନି ଜାଲି, ଆଉ ସେ ନା ଚୋରି ହେଲା କି କାଣା ହେଲା, ସେ ଖମା ଭାଙ୍ଗିଦେଲେ।
ହଁ। ହୁଁ।
ସେଦିନୁ ସେନ୍ତା ଅଛି, ରୋଡ଼ ନି, ରାସ୍ତା ନି, କିଛି ସବୁ ଅସୁବିଧା।
ଆଚ୍ଛା।
ଛୁଆମାନେ ପଢ଼ି ଯିବା ଲାଗି ବହୁତ ଅସୁବିଧା। ଆମେ ତ ଛୁଆମାନଙ୍କୁ ପଢ଼େଇ ବି ନି ପାରୁନୁ।
ଛୁଆମାନେ ପାଠ ନାଇଁ ପଢ଼ି ପାରବାର୍, ଗାଁରେ ରାସ୍ତା ନାଇଁନ ଯିବାର ଆସବାର୍ ଲାଗି, ଇଆଡ଼େ ମାନେ ଏତେ ଅସୁବିଧା ଭିତରେ ଏତେ ଏତେ ଦିନ କେନ୍ତାକିରି ଅଛ?
ହଁ, ଅଛୁ, ଆଉ କାଁ କର୍ମୁ? ଆମେ କେନ୍କେ ଯାଇକରି ବି ରହି ନି ପାରୁ, କାହିଁ କହିଲେ ଆମର୍ ପାଖେ ପଇସା ନିନ। ଆମେ କେନେ ଜାଗା ଟିକେ ଘିନିକରି ବନେଇ ବି ନି ପାରୁ। ଆମେ ତ ଗରିବ ଲୋକ, କମାଇ କରି ଖାଉଛୁଁ।
ହଁ।
ଇ ଲାଇନ୍ ଯାହା ଏଖେନ୍ ଏଇ ବର୍ଷା ମାସ ଆସିଲେ ଚାରିଆଡ଼େ ପାଏନ୍ ଭରିଯିବା। ପାଏନ୍ ତ ଭରି ଯାଏସି ଯେ ଦେଖିକରି ତୁମେ ଗାଁରେ ମୁଇଁ ତ ଡରି ଯାଏସି ଯେ ଆଗ୍ଲିନୁ ପାଏନ୍ ନି ଆସିଥିବାର ଆଗ୍ଲି ଛୁଆ ପିଲା ଧରିକରି ସେ ଯେ ଘର୍ ଯେନ୍ତା ହଉ ଭାଗି ଯାଏସି।
ଭଉଣୀ ଜଣକ ଯେତେବେଳେ ଗାଁର କଥା କହୁଛନ୍ତି, ଏ ଗାଁରେ ସେ 30 ବର୍ଷ ରହିଲେଣି, ଆଉ ନିଜ ନିଜ ଗାଁ ସବୁବେଳେ ଲୋକଙ୍କ ପାଇଁ ପ୍ରିୟ। ଆଉ ଗାଁ କଥା ଯେତେବେଳେ କହୁଛନ୍ତି, ମନ ଭିତରେ ଯେତିକି କୋହ ଅଛି ଏଇଠୁ ହିଁ ବାରି ହେଇକି ପଡୁଛି। ଯେତେବେଳେ କଥା କହୁଛ ଗାଁ କଥା, ମାନେ ଜଣା ପଡୁଛି ଆପଣଙ୍କ କଥାରୁ ଜଣା।
ହଁ, ଆମର ଛୁଆ ପିଲା ଯଦି ମୁନୁଷ୍ ହେଇ ନି ପାରଲେ, ପାଠ୍ ଟିକେ ପଢ଼ି ନି ପାରଲେ, କାଁ ଇଏ କରବ? ବାକି କାଁ କରବ? ଏଇ ଲୋକର ମନ୍ ପଢ଼ାବି କି କେନ୍ଟା କରବି ବୋଲେ ଅସୁବିଧା। ଆମେ ତ ଗରିବ ଲୋକ, କିଛି କରିପାରୁନି। ପାଖେ ଥିଲେ ତ ପଇସା ଟଙ୍କା କେନ୍କେ ବାହାରକେ ନେଇକରି।
ଯେ ତମେ କହୁଛ ଆମେ ଗରିବ ଲୋକ, ଆମେ କିଛି କରିପାରିବୁନି, କିନ୍ତୁ ସରକାର ତ ସବୁ ସୁବିଧା ଦଉଛେ।
ହଁ,
ସରକାର ତ କହୁଛେ ଗରିବ ଲୋକ ମୋରେ।
ସୁବିଧା ତ ମୋରେ କହିଲେ କାଣା କରବ କହ? ଆମେ ସେତ୍କି ବୁଦ୍ଧି ଆମର ଜ୍ଞାନ ଥିଲେ ତ ଆମେ କେନ୍କେ ନେଇକରି କାଣା କରିପାରମୁ ଛୁଆକୁ ଆମେ।
ସମସ୍ତେ ଏଇ ଯେନ୍ ତମେ ଯେନ୍ କହିଲ ସବୁ ହସ୍ପିଟାଲ ଯେତେବେଳେ ଯାଏସ ବର୍ଷା ଦିନେ କି ଗାଁ କେ ଆମ୍ବୁଲାନ୍ସ କେବେ ଆସି?
ହୁଁ। ଏଖେନ୍ ଯଦି ଇ ସୁଖା ରାସ୍ତା ଅଛି, ଏଖେନ୍ କିଛି ଅସୁବିଧା ହେଲେ ଆସ୍ବା।
ହଁ, ଆର୍ ବର୍ଷା ଦିନେ?
ବର୍ଷା ନାଇଁ, ବର୍ଷା ଦିନେ ତ ଆମେ ଖଟ୍ଥି ବୋହିକରି ଇ ଷ୍ଟେସନ୍ ନେମୁ ନି ବେଲେ ସେ ବୁଢ଼ାପାଲି ହେଲେ ସେନୁ ଆମ୍ବୁଲାନ୍ସ ଆସିକରି ନେସି।
ହଁ। ହଁ।
ଗୋଟେ ଡେଲିଭରି ଆମେ ଖଟ୍ଥି ବୋହି ନେଇଥିନୁ
କାହାକେ?
ପୁଢ଼ାପାଲି ମୋର୍ ବହେନ୍କେ, ସାନ୍ ବହେନ୍କେ।
ହଁ।
ହେନ୍ତା ଡେଲିଭରି ଥିଲା, କିଏ ଇଏ ହେଲା, ପୁଢ଼ା ଖଟ୍ ଥି ବୋହି ନେଲୁ, ସେନ୍କେ ଆମ୍ବୁଲାନ୍ସ ଆସିକରି ନେଲା।
କେତେ କଷ୍ଟ ଲାଗୁଥିଲା ସେତେବେଳେ?
ବହୁତ କଷ୍ଟ। କେନ୍ତା ନେଇଛୁଁ ଯେ ଆଦେ ସମସ୍ତେ ଦେଖିଛନ୍। କାଁ କରବ, ଫେର୍ ବି ଲୋକ୍ ନି ଶୁନ।
ସରକାର ତ କହୁଛନ୍ କି 108 କେ ଖାଲି ନମ୍ବର କେ କଲ୍ ଟିକେ ଲଗେଇଦେଲେ ଗାଡ଼ି ହେଇକିରି ଘରେ ପହଞ୍ଚିବା।
ହଁ, ସରକାର ସବୁ କରୁଛେ। ବାକି ଯେନ୍ ତାକର୍ ତଲେ ଅଛନ୍, ସେ କାଣା ଜାନୁଛେ କିଏ ଗରିବ, କିଏ ଇଏ?
ଆଚ୍ଛା, ଆର୍ ଗୋଟେ କଥା ଗୋଟେ କହୁଥିଲ ଟିକେ ଆଗରୁ, ମୁଇଁ ଶୁଣୁଥିଲି କି କିଶୋର ମହାନ୍ତି ବାବୁ ଥିଲା ବେଳେ ଲାଇଟ୍ ଆଇଥିଲା।
ହଁ।
ତାରପରେ ଲାଇଟ୍ ଫେନି କଟିଗଲା।
ଲାଇଟ୍ କେ ସେଟା କିଏ କାଟଲା ସେ?
ଯେ ତାର ପରେ ମହାନ୍ତି ବାବୁକେ ଭେଟିଥିଲ ଆରୁ କାଁ ହେଲେ କାଟିଲା?
ଭେଟିଥିଲୁ ଯେ ଦେବି କହିଲା ସେ ମହାନ୍ତି ବାବୁ। ସେ ତ ଦେଲାନି।
ଆପଣଙ୍କର କେତେଟା ମାନେ ଘରେ ପୁଅ ଝିଅ କେତେ ଜଣ ଅଛନ୍ତି?
ଦୁଇଟା ପୁଅ।
ଦୁଇଟା ପୁଅ। ଦୁଇଟା ପୁଅର ଭବିଷ୍ୟତକେ ନେଇକରି ଚିନ୍ତା ଲାଗୁଥିବା ତ ସବୁବେଳେ?
ହଁ, ଚିନ୍ତା ଲାଗୁଛି।
କାଣା ଚିନ୍ତା କାଣା ଲାଗୁଛି?
ଛୁଆମାନେ ପଢ଼ା କେନ୍ତା କରି ପଢ଼ାମୁ, କେନ୍ତା କରି ଭଲ ରହିବେ। ଆମର ତ ଜମି ବାଡ଼ି କିଛି ନାହିଁ। ଏଇଟା ଯେ ଜାଗାରେ ଅଛୁଁ, ଗୌଚର ଜାଗା।
ଗୋଚର ଜାଗା।
ହୁଁ, ସରକାରୀ ଜାଗା। ଲେକିନ୍ ବଡ଼ ପୁଅ ତ କିଛି ଜାଣେନି, ସେ କଥା ଲାଗି ବି ଜାଣେନି।
ବଡ଼ ପୁଅ ଏଥିଲାଗି ହସ୍ପିଟାଲ ନେଇଛ?
ଦେଖେଇଛୁଁ, କଟକରେ ବି ଦେଖଉଥିଲୁ, ସବୁ ହସ୍ପିଟାଲ ଦେଖେଇ ସାରିଛୁ।
କାଣା କହୁଛନ୍ ଡକ୍ଟର?
ଡକ୍ଟର ମାନେ କହୁଛନ୍ ଭଲ ହେବ, ଭଲ ହେବ। ହେଲେ ସେ ତ ମେଡ଼ିସିନ ଖାଇଲେ ଆଉ ତାର ଦେହ ଖରାପ ହେଉଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛ?
ହଁ।
କାର୍ଡ଼ ବ୍ୟବହାର କରସ?
କିଛି ତ ଏଠି ନୁହେଁ କାମ କରେ, ଘରେ ଅଛି ସେଟା।
ଘରେ ଅଛି। କେବେ ପାଇଥିଲ ହେ କାର୍ଡ଼? କେବେ ପାଇଲ?
ପାଇଥିଲୁ, ଥରେ ହସ୍ପିଟାଲକୁ ଧରିକି ଯାଇଥିଲୁ। ସେ କାର୍ଡ଼ ହସ୍ପିଟାଲରେ ଗଲେ ବି ତ ସେଠି କମ୍ ମେଡ଼ିସିନ ମିଲେ। ହେନ୍ତେ ସେ ଛୁଆର ମେଡ଼ିସିନ, ଇ ମେଡ଼ିସିନ ମାନେ ତ ମିଲେନି ସେ କାର୍ଡ଼ରେ।
ନାଇଁ, ସରକାର ତ କହିଛନ୍ ମେଡ଼ିସିନ, ତାପରେ ଯାହା ଯାହା ଦେହର ଚିକିତ୍ସା ସୁବିଧା କରେଇଦେବେ। ତମର ଗାଁ ସ୍ଥାନୀୟ ସରପଞ୍ଚ ତ ବତଉଥିବେ କେମିତି କାମ ଦେବା କାଣା।
ସରପଞ୍ଚ ତ ଆସେନ୍ କି ଦେଖେନି ଆମର ଗାଁ କହୁଛି।
ସରପଞ୍ଚ ଆସି ଗାଁ କେ?
କାହିଁ ଆଇବା?
ଆସନ୍ ଗାଁ ଭିତରକେ ବୁଲି?
ଭୋଟ ହେଲେ ଆଇବା।
ହଁ।
ଆଉ ତାର ବୁଲି ଆଇବା, ନି ଆସେନି।
ସରପଞ୍ଚର ଜିତଲା ପରେ ସରପଞ୍ଚର ମୁହଁ କେତେ ଥର ଦେଖିଛ ତମେ?
ଆର ଜିତଲା ଯେ କାଣା କରିବେ, ଯାହା ଲାଇନ୍ ଆଣି ଦେବି ବୋଲତେ ଆଉ କେବେ ନି ଆସେ ସେ ଲାଇନ୍ଟା।
ସରପଞ୍ଚ ଯେତେବେଳେ ଜିତି ଯାଇଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଗାଁକୁ 4 ଦିନରେ ଲାଇନ୍ ଆସିବ। ୟାରି ଭିତରେ 4 ମାସରୁ ଅଧିକ ବିତିଗଲାଣି, କିନ୍ତୁ ଗାଁକୁ ଲାଇଟ୍ ଆସିନି। ଅନ୍ୟପଟେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର କଥାକୁ ନେଇକି ସରକାର ଡିମଡିମ ବାଡ଼ଉଛନ୍ତି, ଲୋକଙ୍କ ପାଖରେ ମହା ବିଶାଳ ବିଶାଳ ସମାବେଶ କରିକି ଯେଉଁ କାର୍ଡ଼ ବଣ୍ଟା ଯାଉଛି, ସେ କାର୍ଡ଼ କେମିତି ବ୍ୟବହାର କରାଯାଏ, କିଭଳି ଭାବରେ ବ୍ୟବହାର କରାଯାଏ, ତାହା ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଜଣାପଡ଼ିଲା ନାହିଁ, ଲୋକେ ଜାଣିପାରିଲେ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ହସ୍ପିଟାଲକୁ ଗଲେ ସେ କାର୍ଡ଼ ଏବେ ବି ଧୋକା ଦେଉଛି। ଆପଣ ଭଉଣୀଙ୍କ ମୁହଁରୁ ଏକଥା ଶୁଣିଲେ, ଏକଥା ଆମେ କହୁନୁ, ଭଉଣୀଙ୍କ ମୁହଁରୁ ସିଧାସଳଖ ଶୁଣିଲେ କାର୍ଡ଼ର ବ୍ୟବହାର କେମିତି ହେଉଛି। ଆଉ ସେ ଯେଉଁ ସ୍ୱାସ୍ଥ୍ୟ ପାଇଁ, ତାଙ୍କର ପୁଅର ସ୍ୱାସ୍ଥ୍ୟ ପାଇଁ ଯେତେବେଳେ ହସ୍ପିଟାଲ ନେଉଛନ୍ତି, ସେ କାର୍ଡ଼ ତାଙ୍କ ପାଇଁ କେତେ ଲାଭବାନ ହେଉଛି। ଏଇଠି ଯେଉଁ ସରକାର ବିକାଶ ବିକାଶ ବିକାଶର କଥା କହୁଛନ୍ତି, ଇଏ ହେଉଛି ସେଇ ବିକାଶର ଚିତ୍ର। ଅନାବନା ଜଙ୍ଗଲକୁ ଧୂଳି ଧୂସରିଆ ରାସ୍ତା, ରାସ୍ତା କଡ଼େ କଡ଼େ ଚାଳ ଛପର, ପୁଣି ଜରିଟଣା ଘରମାନ। ତାରି ଭିତରେ ନିଇତି କଟେ ଏ ଗାଁ ମାଟିର ମଣିଷଙ୍କ ଜୀବନ। ଏମାନେ ସ୍ୱପ୍ନ ଦେଖନ୍ତି ସତ, ହେଲେ ସେ ସ୍ୱପ୍ନ କେବେ ବାସ୍ତବକୁ ଛୁଏଁନା। ଧୂସର ଇଲାକାରୁ ସବୁଜ ମାଟିକୁ ଛୁଇଁବାର ସ୍ୱପ୍ନ ସବୁ ଯେମିତି କେବେଠୁ ମରିସାରିଛି। ହେଲେ ରାତି ସେମିତି ପଡ଼ିଛି, ସକାଳ ହେବାର ନାଁ ଧରୁନି। କାହିଁ ହେଇଥିଲ?
କାଠ ନେଇ ଯାଉଛି।
କାଠ ନେଇ?
ହଁ।
ନାଇଁ, ମୁଇଁ କହୁଥିଲି କାଠ। ତମେ ଏଇ ଗାଁରେ କେ? ଗାଁରେ ସବୁ ସୁବିଧା ଅଛି?
ନେଇ ନ।
ହଁ।
ନେଇ ନ।
ଗାଁରେ କାଣା କାଣା ସୁବିଧା ନେଇନ?
ଲାଇନ୍ ନ, ପାଣି ନ।
କେତେ ଅସୁବିଧା ହେବାକେ ପଡୁସି ଗୋ?
କେ ଗାଧି ଯିମୁ, ପାଣି ନ, ଗାଧୋଇବାର କେ ପାଣି ନ। ଆମେ ଗାଧି ଯିମୁ, ଗୋଟେ ଜାଗା ଯିମୁ, ପାଣି ନି। ଆଉ ଲାଇନ୍ ଦେତ କି ନି? ଆଉ ଭୋଟ ଦେଲେ ଘିରି ହେବ।
କେତେ ଅସୁବିଧା ହେବାକେ ପଡୁସି?
କେତେ ଅସୁବିଧା ଅଛି, ଆସ।
ହଁ।
ଇନ ବସୁ।
ବସମା?
ହଁ।
ହଉ, ଇଟା କାଏଁ ଘର ଇଟା?
ଇଟା କଲୋନୀ ଘର, ଧସକି ଗଲାନି।
ଧସକି ଗଲା ନା? ବସମା, ଆସ।
ହଁ।
ଇଟା କାଏଁ ଘର ଗୋ?
ଏଇଟା କ୍ଲବ ଘର ଦେଇଛନ୍ତି, କ୍ଲବ ଘର ଧସକିଲାଣି।
ଆଚ୍ଛା, କେତେ ହଇରାଣ ହେବାକେ ପଡୁସି ଗୋ?
କମ ହଇରାଣ, ଗାଡ଼ି ମଟର ଯିବାନି ଆଇବାନି।
କେତେ ବରଷ ତମକୁ, କେତେ ବଛର ହେଲାନ?
ମତେ?
ହଁ।
70 ବର୍ଷ ହେଲାନ।
70 ବରଷ?
ହଁ।
ଭତ୍ତା ପାଇସ, ଭତ୍ତା?
ଭତ୍ତା ପାଇସି।
କେତେ ଟଙ୍କା?
500।
କାଣା ତମେ କାଁ କାମ କରୁଛ କି କିଛି କାମ?
କାମ ନି କରେ।
କାଁ କରସ?
ଘରେ ରନ୍ଧା ବଢ଼ା, ରୋଷେଇ କାମ।
ରୋଷେଇ?
ହୁଁ।
ଆଚ୍ଛା, ପାଏନ୍ କାନ୍ର କାଣା ଅସୁବିଧା ହେଇଛି?
ହେ କୁଆଁଟେ ଯେ ପାଣି ଅଛି, ପାଣି ଟିକେ ଘିଚି ଆଣୁଛୁ। ପାଣି ଥିଲେ କେନ୍ତା ଘିଚି ଆନମୁ? ଗାଧବାର୍ ଆମର ପାଣି ନ।
ଖରା ମାସେ କେନ୍ତା କରସ?
ହେଟା ଖରା ମାସେ କୁଆଁରେ ଗାଧମୁ। ପାଣି ଆମର କେତେ ସୁବିଧା ଅଛି, ସୁବିଧା କରିଦିଅ।
ଦେଖିଲେ, ମାଉସୀ ଜଣଙ୍କ ଗୋଟେ କଥା କହୁଛନ୍ତି, ଯେମିତି ପୂର୍ବରୁ ବାକି ସମସ୍ତେ କହି ଆସୁଥିଲେ, ମାଉସୀ ଜଣକ ସେଇ ସମାନ କଥା କହିଲେ। ପିଇବା ପାଣିର ଏଠି ମୁଖ୍ୟ ସମସ୍ୟା ରହିଛି। ଯେଉଁଠି ଗାଧଉଛନ୍ତି ସେଇଠିକାର ପାଣି ହିଁ ପିଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଇଏ ହେଉଛି କ୍ଲବ ଘର। ଦେଖନ୍ତୁ, ଇଏ କ୍ଲବ ଘରର ସ୍ଥିତି ବର୍ତ୍ତମାନ କେମିତି ଅଛି ଦେଖନ୍ତୁ। ଆଉ ଭିତରର ଚିତ୍ର ଦେଖନ୍ତୁ, କ୍ଲବ ଘରର ଭିତର ସ୍ଥିତି ଦେଖନ୍ତୁ। ଇଏ ହେଉଛି କ୍ଲବ ଘର। ଇଏ ଉଦ୍ଘାଟନ ବି କରିଥିଲେ, ବିଧାୟକ ରହିଥିଲେ ସେଇ ସମୟର ଶ୍ରୀଯୁକ୍ତ କିଶୋର ମହାନ୍ତି ୟାକୁ କରିଥିଲେ। ଆଉ ଇଏ ହେଉଛି କ୍ଲବ ଘର।
ନାଇଁ, ଏଇଟା ପୂଜା କରୁଛୁ, ଦୁର୍ଗା ପୂଜା କରୁଛୁ, ଦୁର୍ଗା ପୂଜା କରୁଛୁ। ଯେତେ ଛୁଆ।
ଇଏ ହେଉଛି କ୍ଲବ ଘର। ଦେଖନ୍ତୁ, ଏଠି କ୍ଲବ ଘରର ସ୍ଥିତି କ'ଣ। ଇଏ ହେଉଛି ସମ୍ପୂର୍ଣ୍ଣ କ୍ଲବ ଘରଟି ଭାଙ୍ଗିକି ରହିଛି। କ୍ଲବ ଘରର ସ୍ଥିତି, ତଳର ଚିତ୍ର ଦେଖନ୍ତୁ। ହେଲା, ଏଇଠି କ'ଣ ପୂଜା କରୁଥିଲ ଆଗରୁ?
ଆଗରୁ ପୂଜା କରୁଥିଲୁ।
କୋଉ ପୂଜା?
ଦୁର୍ଗା ମା।
ଦୁର୍ଗାଙ୍କର ପୂଜା ହଉଥିଲା। ଆଚ୍ଛା, ଏଇଠି ଦୁର୍ଗା ପୂଜା ହଉଥିଲା, ଦେଖନ୍ତୁ।
ଛୁଆମାନେ ଯେତେ ଉପାସ କରୁଥିଲେ।
ଯାହା ଉପାସ କରାଯାଉଥିଲା, ଯାହା ପରମ୍ପରା ବିଧି ହିସାବରେ, ଆମର ଯୋଉ ହିନ୍ଦୁ ପରମ୍ପରା ନୀତି ହିସାବରେ ଯାହା ପୂଜା ପାଠ ରହିଥାଏ, ଗାଁରେ କରାଯାଉଥିଲା। ଆଉ ବର୍ତ୍ତମାନର ସ୍ଥିତି ଦେଖନ୍ତୁ କ୍ଲବ ଘରର। ଉପରର ଚିତ୍ର ଦେଖନ୍ତୁ, ଉପରର ଚିତ୍ର ଦେଖନ୍ତୁ, କ୍ଲବ ଘରର କ'ଣ ସ୍ଥିତି ରହିଛି। ଏଠୁ ପରସ୍ତ ପରସ୍ତ ହେଇକି ସିମେଣ୍ଟ ଖସୁଛି। ଆଉ ଇଏ ହେଉଛି ଗାଁରେ ତିଆରି ହେଇଥିବା କ୍ଲବ ଘରର ଚିତ୍ର, ଯିଏକି 2002 ମସିହାରେ ଏଇ କ୍ଲବ ଘରଟି ତିଆରି ହେଇଥିଲା। ସେତେବେଳର ଯେଉଁ ସରପଞ୍ଚ ରହିଥିଲେ ଭୋଗଦେବ ସାହୁ ଆଉ କିଶୋର କୁମାର ମହାନ୍ତି ଏହାକୁ ଉଦ୍ଘାଟନ କରିଥିଲେ। 2002ରୁ 2022, ବେଶୀ ବର୍ଷ ହେଇନି, କିଛିଟା ବର୍ଷ ଭିତରେ ଏହାର ସ୍ଥିତି ଦେଖନ୍ତୁ କ୍ଲବ ଘରର। ଏଇଠୁ ଅନୁମାନ ଲଗେଇ ପାରୁଥିବେ କାମ କେମିତି ହେଉଛି ଗାଁରେ, ଆଉ ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ତାକୁ କିଭଳି ଭାବରେ ଏଠି ବ୍ୟବହାର କରାଯାଉଛି। ତ ପ୍ରକୃତରେ ଏଠି କିଏ ଦାୟୀ? ସରକାର କମ୍ ଟଙ୍କା ଦେଉଛନ୍ତି ନା ତଳିଆ କର୍ମଚାରୀ ଖାଇ ଦେଉଛନ୍ତି? ତାର ହିସାବ ନିକାଶ ଆପଣମାନେ ହିଁ କରିବେ। କାହିଁ ଯାଇଥିଲ ବାବା?
ମାଛ ମାରି।
ହେଁ, କାହିଁ ଯାଇଥିଲ?
ମାଛ ମାରି ଯାଇଥିଲୁ।
ଆରେ, କେନ୍ କେ ଯାଇଥିଲ ଏଇଟା ମାଛ ମାରି?
କୁଡ଼ାପାଲିର ବାହାଲ।
କୁଡ଼ାପାଲିର ବାହାଲ।
ହଁ।
ଗାଁରେ ସବୁ ସୁବିଧା ପତର ଅଛେ? ସବୁ ପାଉଛ ସୁବିଧା ସରକାରୀ?
ସରକାରୀ ସୁବିଧା କାଣା ପାଇମୁ ଗୋ? ଲାଇନ୍ ଫାଇନ୍ ପୁରା ଅଛେ ତ। ଘର ଘୁରା ତ ନି ଦେବାର ବୁଆ, କଲୋନୀ ଘର ଘୁରା କାଁ ହେଲା ଅଛି।
ତମେ କେନ୍ ଗାଁରେ? ଇ ଗାଁରେ?
ଇ ନ ନୁହଁ, ଆମେ ଇ ରହୁଁ।
କେତେ ହଇରାଣ ହେସନ୍ ଗୋ ଇ ଗାଁର ଲୋକେ ଲାଇନ୍ ନେନ?
ହଇରାଣ ନି ହେବେ କାଁ ବୁଆ? ଲାଇନ୍ ନି ଥିବା ବେଲେ ତ ଜରୁର ହଇରାଣ ହେଇକା ପଡ଼ବା। ତଲର କା ଜୀବଜନ୍ତୁ ସାପ ଗମ କେତେ କିଛି ବାହାରୁଛନ୍। ବେଲେ ଲାଇନ୍ ନି ଥିଲେ ତ ହଇରାଣ ହେଇକା ଯେ ଲାଗ୍ବା।
ରାସ୍ତା ବି ତ ନିନ ଏଇ ଗାଁ ଥି।
ନି ନ ଗୋ ରାସ୍ତା।
ହଉ, ଠିକ ଅଛି। ଦେଖନ୍ତୁ, ଏଇ ଗାଁ ରାସ୍ତା ଦେଇକି ପ୍ରତ୍ୟେକ ଦିନ ଯିବା ଆସିବା କରୁଥିବା ଯେଉଁ ବ୍ୟବସାୟୀ ରହିଛନ୍ତି, ସେମାନେ ଏ ଗାଁର କଷ୍ଟକୁ ଅନୁଭବ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଏ ଗାଁର କଷ୍ଟକୁ ଅନୁଭବ କରିପାରିଲେନି କି ଏମାନଙ୍କର କଷ୍ଟକୁ ଦୂର କରିପାରିଲେନି। କୁନି ବୟସର ପିଲାମାନଙ୍କର ଏଠି ଜଳ ସଂଗ୍ରହରେ ବଳ ସରେ। ଥାଳିର ବଳକା ପୋଡ଼ାରୁଟି କହେ ଏଠି ପେଟ ଚାଖଣ୍ଡକ ପାଇଁ ନିତି କେତେ ଯୁଝିବାକୁ ପଡ଼େ। ଏମାନଙ୍କର ନିରୀହପଣ, ଏମାନଙ୍କର ଅସହାୟପଣ କହିଦେଉଛି। ଏ ଗାଁକୁ ଯୋଜନା ଅଛି, ହେଲେ ଏମାନଙ୍କୁ ଜଣା ନାହିଁ ଯୋଜନା ସବୁ କିଏ ଖାଉଛି। କଅଁଳ ମନ ଏଠି ପୁଣି କାନ୍ଧରେ କାନ୍ଧ ମିଳାଏ ଯୁଝିବାକୁ ଭିନ୍ନ ଏକ ଯୁଗ ଆମ ବ୍ୟବସ୍ଥା ବିରୁଦ୍ଧରେ। ଏ ଗାଁ ହେଉଛି ନିର୍ମୋହୀ ଗାଁ। ଯେତେ ସମୟ ଧରିକି ଆମେ ଏ ଗାଁରେ ରହିଲୁ, ଆଉ ଗାଁର ସବୁ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ। ସେ ସମୟରେ ଆପଣମାନେ ଅନୁମାନ କରିଦେଉଥିବେ ଏଠିକାର ଚିତ୍ର କ'ଣ, ଏଠିକାର ସ୍ଥିତି କ'ଣ। ଏ ଗାଁକୁ ରାସ୍ତା ଟିକେ ନାହିଁ, ଆଉ ଯେତେବେଳେ ସଞ୍ଜ ନଇଁ ଆସେ ଏଠି ଅନ୍ଧାର ରାଜୁତି କରେ। ବାରମ୍ବାର ଲୋକେ ସରକାରଙ୍କ ପାଖକୁ ଯାଇଛନ୍ତି ଏବଂ ଯେଉଁ ସରକାରୀ ବାବୁ ଅଫିସର ସମସ୍ତଙ୍କର କବାଟ ବି ଖଟଖଟ କରିଛନ୍ତି, କିନ୍ତୁ କେହି ବି ଏଠି ତାଙ୍କ କଥା ଶୁଣି ନାହାନ୍ତି। ଲାଗୁଛି ସରକାରଙ୍କର ବିକାଶ ଧାରା ଆଉ ବିକାଶର କଥା ଏଠି ଦିଗହରା ହେଇଯାଇଛି। ତେବେ ଗାଁର ସବୁ ଚିତ୍ରକୁ ଆପଣମାନେ ଦେଖିଲେ, ଏସବୁର ଏବେ ଅଡିଟ୍ କରିବାର ସମୟ, ଆଉ ଏହାକୁ ଅଡିଟ୍ କରିବେ କେବଳ ଆପଣମାନେ। ତେବେ ଜନ ଅଡିଟ୍ର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆଉ ଏକ ଅଧ୍ୟାୟରେ, ନୂଆ ଏକ ଜିଲ୍ଲାରେ, ନୂଆ କିଛି ଲୋକଙ୍କ ସହିତ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।